ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ଆଉ ଖୁସି ଥିବେ। ଦେଖୁନ୍, ଆମେ ହଲ୍ଦି ଲାଗି ରେଡ଼ି ହେଇଗଲୁନ। ଆଉ ସମସ୍ତେ ଖାଲି ତାର୍ ବାପାକେ ଛାଡ଼ିଦେଲେ, ସେ ଗଧା ବୁଡ଼ା ନୁହେଁ କରନ୍, ସେ କାମ କରୁଛନ୍ ଲେଖି ଲାଗୁଛେ। ଆଉ ଯାଏସି, ମତେ ନାନୀ ଝୁଣ୍ଟି କାଟବାର୍ ଲାଗି କହିଛନ୍ ବେଲେ ତାଙ୍କର୍ ଘରକେ ଏତ୍କି ବେଲ୍ ହେଇଗଲାନ, ତାମାନେ 7:30 ହେଇଗଲାନ ନୁହେଁ ଯାଏ। ବେଲେ ଯାଏସି ଟିକେ ଆଉ କାଣା କାଣା କରୁଛନ୍ ଯେ ଦେଖ୍ସି। ଆଉ ଝୁଣ୍ଟି ଟିକେ କାଟବାର୍ ଲାଗି କହିଛନ୍, ମୋର୍ ଶାଶୁ ମାକେ କହିଦେଇଛେଁ କାଟବାର୍ ଲାଗି, ବେଲେ କାଟୁଛନ୍ କି କେନ୍ତା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଇନୁ ଇଆଡ଼କେ ଯାହା ବି ହେବା କଣ୍ଟିନ୍ୟୁ ମୁଇଁ ଦେଖାମି। ଲେକିନ୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ତି ଯେନ୍ମାନେ ନୂଆ ଅଛନ୍, ସେମାନେ ଟିକେ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଫେର୍ ଦେଖାମି। ଦେଖୁନ୍, ଇଟା ଆମର୍ ଯେନୁ ବେଦି କରାହେଇଥିଲା, ସେନର୍ ଡେକୋରେସନ୍ ଏ। ବେଲେ ଇନୁ ଆମେ ବେଦି କରିଥିଲୁ, ଆଉ ଇନୁ ଗନସନ ଭୁଜି ମାନେ ବି ଖାଏଲୁ, ଆଉ ଇନୁ ହଲ୍ଦି ବି କର୍ଲୁ। ତାମାନେ ବେଲେ ଆମେ ତିନିଟା ଜାଗାନେ ଡେକୋରେସନ୍ କରିଥିଲୁ। ଗୋଟେ ଜାଗାନେ ଶୀତଲ୍ ଲାଗି ଷ୍ଟେଜ୍ ଆଉ ଭୁଜି, ଆଉ ଗୋଟେ ଜାଗାନେ ବନ୍ଦିତା ନାୟକର ପ୍ରୋଗ୍ରାମ୍, ଆଉ ଗୋଟେ ଜାଗାନେ ବେଦି। ନେ ତିନିଟା ଜାଗାନେ, ହେଥିଲାଗି ମୁଇଁ କହିଦଉଛେଁ ଯେ ଇଟା ଆମର୍ ହଲ୍ଦି କର୍ଲୁ ଆଉ ଇଟା ଆମର୍ ବେଦି ଏ ବୋଲି। ତ ଠିକ୍ ଅଛେ, ଫିର୍ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଟିକେ ଟିକେ ଆପଣମାନଙ୍କୁ ଯେ କେନ୍ତା କେନ୍ତା ଡେକୋରେସନ୍ କରିଛନ୍ ଯେ। ଆଉ ଆମର୍ ସକାଲ ବେଲର୍ ଟିଫିନ୍ ବରା ଆଉ ଜିଲବି ହେଇଥିଲା। ତ ସକାଲ ବେଲେ ତ ବେଶୀ କୁନୁଆ ମେତ ନାଇଁ ଆସନ୍ ବୋଲିକିରି ଭାବିଥିନୁ, ଲେକିନ୍ ଘରେ ଯେତ୍କି ଜଣ ବି ଆସି ଯାଇଥିଲେ ମଉଲାଭାର ପାର୍ଟି ମାନେ କାଣା ଖାଇବେ ବେଲେ ହେଥିଲାଗି ତାଙ୍କର୍ ଲାଗି ବରା ଆଉ ଜିଲବି କରାହେଇଥିଲା। ଆଉ ପାର୍ଟିଟା ତ ଆମର୍ ରାତି ରଖା ହେଇଥିଲା ନା, ହେଥିର୍ଲାଗି। ଆଉ ଦେଖୁନ୍, ଇଟା ମୋର୍ ଶାଶୁ ମା ଝୁଟି କାଟୁଛନ୍ ବେଲେ ତାଙ୍କର୍ ସାଙ୍ଗେ ମୁଇଁ ଆଉ ରାନୀର୍ ମା ଦୁଇ ଲୋକ ସାହାଯ୍ୟ କରି ଲାଗୁଛୁଁ। ବେଲେ ଆମର୍ନୁ ସେ ବେଶୀ ଭଲ୍ ଜାନସନ୍, ଆମେ ପଛେ ନାଇଁ ଜାନୁ। ଝୁଟି ଝୁଟାଟା ମୋର୍ ଦ୍ୱାରା ଟିକେ ନାଇଁ ହେଇପାରେ। ଆଉ ସେ ତ ଅଛନ୍ ବେଲେ ମୁଇଁ ବି ଏତ୍କି ଧ୍ୟାନ୍ ନାଇଁ ଦିଏଁ। ବେଲେ ମୁଇଁ କାଟୁଛେଁ ଯେ ପାଲ୍କେ ସେ ମତେ କହୁଛନ୍, ଏନ୍ତା ନାଇଁ ସେନ୍ତା, ସେନ୍ତା ନାଇଁ ସେନ୍ତା। ବେଲେ ଜଣେ ବତଉଥିଲେ ଟିକେ ନାଇଁ ହୁଏ ବେଲେ ମୁଇଁ ହେଥିଲାଗି ଛାଡ଼ିଦେଲି, ସେ ନିଜେ କର୍ଲେ। ଆଉ ଦେଖୁନ୍ କେନ୍ତା ଝୁଟି କାଟୁଛୁଁ, ଆଉ କେନ୍ତା ଆମର୍ ଗେଟ୍ ଦେଖୁନ୍ କେନ୍ତା କରାହେଇଛେ ଯେ ସାମ୍ନାଟା ଇଟା ଆମର୍। ତ ସବୁଆଡ଼େ ଟିକେ ଭିଡ଼ିଓ କରିକିରି ଖାଲି ଡେକୋରେସନ୍ଟା ଦେଖେଇଦେମି ବୋଲି ଭାବଲି ଯେ ନାଇଁ ପାରଲିନ। ଆଉ ହଲ୍ଦି ଲାଗି ସମସ୍ତେ ରେଡ଼ି ହେଇଗଲେନ। ଦେଖୁନ୍, ଆମର୍ ଶୁଭମ୍ ବି ହଳଦିଆ ଡ୍ରେସ୍ରେ, ଆଉ ସମସ୍ତେ ତ। ଆଉ ଦେଖୁନ୍ ଇଟା। ଆଉ ଦେଖୁନ୍, ଏଛେନ୍କା ମୁଇଁ ଶୀତଲ୍କେ ଶାଢ଼ୀ ପିନ୍ଧେଇ ଦଉଥିଲି ବେଲେ ଶୀତଲ୍ କେନ୍ତା ଦିଶୁଛନ୍ ଯେ ମତେ କହିବେ ଭିଡ଼ିଓରେ, ମାନେ କମେଣ୍ଟ କରିକିରି କହିବେ। ନାନୀ ବି ପିନ୍ଧିଲେନ, ଆଉ ମୋର୍ ଶାଢ଼ୀଟା ଶୀତଲ୍ ପିନ୍ଧିଛନ୍, ମୋର୍ ହଲ୍ଦିର ଶାଢ଼ୀଟା। ଦେଖୁନ୍ କେନ୍ତା ଦିଶୁଛନ୍। ଦେଖୁନ୍, ଇଟା ନାନୀ ରେଡ଼ି ହେଲେନ ଆଉ ଶୀତଲ୍। ଶୀତଲ୍ ସିଆଡ଼େ ସଜବାଜ ହଉଛନ୍, ଆଉ ଇଆଡ଼େ ଏଖେନ୍ ତାକର୍ ମାମୁଁ ଘର୍ ପାର୍ଟି ଆସି ଆଇବେ ବେଲେ ଆମେ ଟିକେ ବାହାରକେ ଆଇଛୁଁ ଦେଖବାର୍ ଲାଗି। ଏଛେନ୍କା ମଉଲାଭାର ପଲେଇ ଆଇଲେନ, ଆଉ ଆମେ ଏଖେନ୍ ମଉଲାଭାର ମାନଙ୍କୁ ସ୍ୱାଗତ କରମୁ। ତ କଲସ୍ ଜାଗର କେନ୍ତା ଗାଡୁଛୁଁ ଯେ ଦେଖୁନ୍, ମାନେ ରଖୁଛୁଁ ବାଟେ ଝୁଟି ଝୁଟା ଦେଇକିରି। ଆଉ ଏଇଟା ପିଢ଼ା ନଉଛେଁ ମାମୁଁ ମାନଙ୍କର ଗୋଡ଼ ଧୋଇବାର୍ ଲାଗି। ତ ଠିକ୍ ଅଛି, ଫିର୍ କଣ୍ଟିନ୍ୟୁ ରହୁ। ଗାଁନୁ ଆରମ୍ଭ ନୁହେଁ। ଆଚ୍ଛା, ନୁ ଦୀପଟା ଜାଳି ଦେଲେ ଯେ ଆରମ୍ଭ ଯେ ଭଲ୍ ହେ, ଯେତେ ଜଲ୍ଲେ ଭଲ୍ ହେ। ଏଇଟା ସାନ ଘରର ମାମୁଁ ଘରର ଜମା ନୁହଁ।
ଇନେ ଯାହା ପାଇଲେ ଭରବୁନି।
ନାନୀର ଦାଦା ଭାଇମାନେ ସବୁ ଗୋଡ଼ ଧୋଇ ହେଇ ସାରିଲେନ, ଆଉ ଏଛେନ୍କା ଇଟା ଧୋଇ ହେବେ ତାଙ୍କର୍ ମା। ଆଉ ମାମୁଁ ଘରେ ମାମୁଁ ଘର ବାଗିର୍ ଆସିଲେ ଭଲ୍ ଲାଗ୍ସି। ପୁରା 18-20 ଜଣ ଆସିଥିଲେ। ମଉଲା ଭାରଟା ମଉଲା ଭାର ଲେଖେ ହେଲେ ହିଁ ଭଲ୍। ଆଉ ଦୁଇ ଚାରି ଜଣ ମଉଲା ଭାରତି ଯେନ୍ମାନେ ଆଇଲେ, ସେ ମାମୁଁ ଘର ଟିକେ ଜୋର୍ ନି ଥାଏ ଆଉ ମଜା ବି ନାଇଁ ଲାଗେ। କାଏଁଯେ କି ମଉଲା ଭାର ପରେ ସେମାନେ ଆନବେ ବେଲେ ଘୁଡ଼େ ଆଇଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ଏତ୍କି ଜଣ ଆସିଥିଲେ ଯେ କିନି ତାର୍ ମାନେ ନାନୀ ଜୁହାର୍ କରି କରି ତାଙ୍କର୍ ଅଣ୍ଟା ଲେପି ଯାଇଥିଲାନ। ଆଉ ଇଟା ମାଇଁମାନେ ଆନ୍ ଦେଖୁନ୍। ଆଉ ଆମେ ମଉଲା ଭାରତୀ ଯେନ୍ ଯେନ୍ ମାନେ ଆଇଲେ, ଛୁଆ ପିଲାନୁ ସମସ୍ତଙ୍କର୍ ଗୋଡ଼ ଧୁଇସୁଁ। ଆଉ ସେତ୍କି ବେଲେ ମଉଲା ଭାର ଢୁକାଲା ମାନେ ଆମେ ଛୋଟ୍ ବଡ଼୍ ସବକର୍ ଧୁଇବାର୍ କଥା ବି। ଆଉ ଇଟା ହଉଛନ୍ ତାଙ୍କର୍ ଭାଇ ବହ ଆଉ ମାଉସୀର୍ ଝି ବି ଆନ୍ ହେଟା ଦେଖୁନ୍। ଆଉ ହେ ଯେନ୍ ଠିଆ ହେଇଛନ୍ ଟା ତାଙ୍କର୍ ସାନ୍ ଭାଇ ବୋହୂ। ଠିକ୍ ଅଛେ, ମାଇଁମାନେ ତ ସରଲେ, ଏଛେନ୍କା ଛୁଆ ପାଟି ଆଇବେ। ଆଉ ଠିକ୍ ଅଛେ, ମାମୁଁ ଘରେ ସବୁ ସାମାନ ପତର୍ ଧରିକରି ଏକା ସାଙ୍ଗେ ମଉଲା ଭାର ଧରିକରି ଆଇଲେ, ଭଲ୍ ଲାଗଲା। ଆଉ ଇ ଭିଡ଼ିଓଟା ପୁରା ମଉଲା ଭାର ଉପରେ ନ ପଲେଇଗଲା। ଆଉ କାଁ କର୍ମା, ସବୁ ନାଇଁ ଦେଖାଲେ ଆପଣମାନେ ଜାନି ବି ନାଇଁ ପାରନ୍। ଦୁଇ ଚାରି ଲୋକକେ ଦେଖାଲେ ଆପଣମାନେ ଭାବବେ ଯେ ଦୁଇ ଚାରି ଲୋକର୍ ଗୋଡ଼ ଧୁଇଲେ ବୋଲି। ବେଲେ ହେଥିର୍ଲାଗି ମୁଇଁ ଟୋଟାଲ୍ ମଉଲା ଭାରଟା ପୁରା ଦେଖେଇଛେଁ। ଆଉ ନେକ୍ସଟ ଭିଡ଼ିଓଟା ମୋର୍ ହଲ୍ଦିର ପଡ଼ବା, ଆମର୍ ଗନସନ କେନ୍ତା ଗନସନ୍ ଆଉ କେନ୍ତା ହଲ୍ଦି ମଖାମୁଖି ସବୁ ଟୋଟାଲ୍ ସେ ଟପିକ୍ ଉପରେ ପଡ଼ବା। ତ ମୁଇଁ ଇ ମାନେ ଆମର୍ ବିହାଘରର୍ ଭିଡ଼ିଓଟାକେ ପୁରା ପାର୍ଟ ପାର୍ଟ କରିଦେଇଛେଁ। ଆଉ ସବୁ ଦେଖାମି, ଲେକିନ୍ ଟିକେ ଟାଇମ୍ ଲାଗ୍ବା। ଆଉ ଇଟା ଲେଟ୍ ଥି ଭିଡ଼ିଓ ମାନେ ପଡ଼ୁଛେ, କାଁ କରବେ? ଆଉ ଦିନକେ ହେତ୍କି ଦେଖାଲା ମାନେ ପୁରା କେତେ ଘଣ୍ଟା ହେଇଯିବା, ମାନେ ଘଣ୍ଟେ ଉପରେ ହେଇଯିବା ଭିଡ଼ିଓଟା। ବେଲେ ହେଥିର୍ଲାଗି ସବୁ ପାର୍ଟ ପାର୍ଟ କରିକିରି ମୁଇଁ ପକଉଛେଁ। ଆଉ ମୋର୍ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଦେଖୁନ୍, ଏଛେନ୍କା ଏମାନଙ୍କୁ ଜଲଖିଆ ପତର୍ ଦିଆହେବା, ଲେକିନ୍ ସେ ଭିଡ଼ିଓଟା ମୁଇଁ ନେକ୍ସଟ ଭିଡ଼ିଓରେ ଏଡ଼ିଟିଂ କରମି, କାହିଁକି ଇ ଭିଡ଼ିଓଟା ମୁଇଁ ସ୍ପିଡ଼ ଭିଡ଼ିଓ କରିକିରି ଛାଡ଼ଲି ବି 10 ମିନିଟ୍ ହେଇଗଲା। ବେଲେ ସେଥିର୍ଲାଗି ମୁଇଁ ଇ ଭିଡ଼ିଓ ଥି ଆଉ କିଛି ଆଡ଼୍ ନାଇଁ କରି। ତ ଦେଖୁନ୍, ଫିର୍ ମଉଲା ଭାର କେନ୍ତା ଢୁକଉଛନ୍। ଆଉ ଇ ଭିଡ଼ିଓ ଇନୁ ଏଣ୍ଡ କର୍ମା। ଫିର୍ ମୁଇଁ ନେକ୍ସଟ ଭିଡ଼ିଓଟା ଜବରଦସ୍ତ ହେଇଛେ, ଆଉ ନେକ୍ସଟ ଭିଡ଼ିଓ ମୁଇଁ ଭଲସେ ଧରିକରି ଆଇମି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ।
ଇଟା କାଁ କରି ଏଟା ଇଏ।